Hello friends, this is Snehasish. Welcome back to my channel. ଆଜି ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ସେ କବିତାଟିର ଶୀର୍ଷକ ହେଉଛି ଗାନ୍ଧୀ ତୁମେ ଫେରିଆସ। ଆସନ୍ତୁ ଶୁଣିବା ସେହି କବିତାଟି। ହେ ଗାନ୍ଧୀ ତୁମ ଗଢ଼ାଏ ଭାରତ ହୁଏ ଆଜି ବିଖଣ୍ଡିତ। ହେ ଗାନ୍ଧୀ ତୁମ ଗଢ଼ାଏ ଭାରତ ହୁଏ ଆଜି ବିଖଣ୍ଡିତ। ତୁମେ ଦେଖିଥିଲ ସୁନାର ଭାରତ, ସ୍ୱପ୍ନ ଆଜି କଳୁଷିତ, ସ୍ୱପ୍ନ ଆଜି କଳୁଷିତ। ତୁମ ମନ୍ତ୍ର ଆଜି ଶକ୍ତିହୀନ ହୁଏ, ପ୍ରତି କୋଣେ ହାହାକାର। ତୁମ ମନ୍ତ୍ର ଆଜି ଶକ୍ତିହୀନ ହୁଏ, ପ୍ରତି କୋଣେ ହାହାକାର। ଭାରତ ମାର ବୁକୁ ଫଟା କାନ୍ଦ ବହିଯାଏ ନିରନ୍ତର, ବହିଯାଏ ନିରନ୍ତର। ପ୍ରତିଟି ମୁହୂର୍ତ୍ତେ ଶୁଭଇ ଚିତ୍କାର ତ୍ରିରଙ୍ଗା ଆଖିରେ ଲୁହ। ପ୍ରତିଟି ମୁହୂର୍ତ୍ତେ ଶୁଭଇ ଚିତ୍କାର ତ୍ରିରଙ୍ଗା ଆଖିରେ ଲୁହ। ସ୍ୱାଧୀନତା ଆଜି ବିସରିତ ହୁଏ, ଛୁଟେ କୋଳାହଳ ସୁଅ, ଛୁଟେ କୋଳାହଳ ସୁଅ। ନାହିଁ ନିଷ୍ଠା ନମ୍ର ସତ୍ୟ ଧର୍ମ ଏଠି ଶୁଭେନା ଅହିଂସା ବାଣୀ। ନାହିଁ ନିଷ୍ଠା ନମ୍ର ସତ୍ୟ ଧର୍ମ ଏଠି ଶୁଭେନା ଅହିଂସା ବାଣୀ। ଦେଖିଯାଅ ଥରେ ହେ ଜାତିର ପିତା, ଭାରତ ମଳିନ ହେଲାଣି, ଭାରତ ମଳିନ ହେଲାଣି। ଏ ଦେଶ ତୁମକୁ ଆବାହନ କରେ ଆଉ ଥରେ ଜନ୍ମ ନିଅ। ଏ ଦେଶ ତୁମକୁ ଆବାହନ କରେ ଆଉ ଥରେ ଜନ୍ମ ନିଅ। କୋଟି ଜନତାଙ୍କ ବନ୍ଦନୀୟ ତୁମେ, ଏ ଦେଶକୁ ମୁକ୍ତି ଦିଅ, ଏ ଦେଶକୁ ମୁକ୍ତି ଦିଅ। ଧନ୍ୟବାଦ।